ସେପଟେ ସ୍ମିତାରାଣୀ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ମହିଳା କଂଗ୍ରେସ। ଆଜି ମହିଳା କଂଗ୍ରେସ କର୍ମୀମାନେ ଏସ୍ପି ଅଫିସ ଘେରାଉ କରିଛନ୍ତି। ଏଥିରେ ଦଳର ବରିଷ୍ଠ ନେତା ଏବଂ କର୍ମୀମାନେ ସାମିଲ ହୋଇଥିଲେ। କଂଗ୍ରେସ ନେତା ଓ କର୍ମୀମାନେ ପାଣିକୋଇଲି ଛକରୁ ଏକ ଶୋଭାଯାତ୍ରାରେ ଆସି ଏସ୍ପି ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ତେବେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଧାରଣା ଦିଆଯାଇଥିଲା। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଯାଜପୁର ଏସ୍ପିଙ୍କ ବଦଳି ଦାବି କରିଛି କଂଗ୍ରେସ।
କଂଗ୍ରେସ ଜିନ୍ଦାବାଦ, ଯାଜପୁର କଂଗ୍ରେସ ଜିନ୍ଦାବାଦ, ଯାଜପୁର କଂଗ୍ରେସ।
ଏ ଏସ୍ପି ନ ବୁଝି ନ ସୁଝି ଯେଉଁ ଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି, ଏ ଏସ୍ପିକି ହଟାଯାଉ, ନୂତନ ଏସ୍ପି ଦାୟିତ୍ୱ ନିଅନ୍ତୁ, ସିବିଆଇ ଇନକ୍ୱାରି କରାଯାଉ, ଯେଉଁମାନେ ଏଥିରେ ଇନଭଲ୍ଭ ତାକୁ ପନିଶମେଣ୍ଟ।